ନମସ୍କାର, ମାମାଲି ଡିଜାଇନରକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଜାଣିବା, ଆମେ ଯେଉଁ କଟୋରୀ ବ୍ଲାଉଜ ବନାଉଛେ, ବିଭିନ୍ନ ପ୍ରକାର ଛୋଟ ଛୋଟ ଆଉ ବଡ଼ ବଡ଼ ପିସ୍ର ଜଏଣ୍ଟରେ ଗୋଟେ ସମ୍ପୂର୍ଣ୍ଣ କଟୋରୀ ବ୍ଲାଉଜ ଆମେ ବନାଉଛେ। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ କଟୋରୀ ପିସ୍, କଟୋରୀ ବ୍ଲାଉଜ। Totally 1, 2, 3, 4, 5, 6, 7, 8, 9, 10, back side ମିଶିଲେ 11, 11ଟା, ସରି, 11ଟା ପିସ୍ ମିଶିଲେ ଆମର ଗୋଟେ ସମ୍ପୂର୍ଣ୍ଣ ଟୋଟାଲି ପରିପୂର୍ଣ୍ଣ କଟୋରୀ ବ୍ଲାଉଜ ଆମେ ବନାଉଛେ। ତ ଆମେ ପିସ୍ କଟିଂ କରୁଛେ, ବ୍ଲାଉଜ କଟିଂ କରୁଛେ, ସବୁ କଟିଂ କରୁଛେ, ସବୁର ପିସ୍ ବାହାର କରୁଛେ, ତାପରେ ଆମେ କଟୋରୀ ବ୍ଲାଉଜ ବି ସିଲେଇ କରୁଛେ। କିନ୍ତୁ ଏଠି ଗୋଟେ କୋଶ୍ଚିନ୍ର କଥା ହେଉଛି, ଆପଣମାନେ କଟୋରୀ ବ୍ଲାଉଜ ବନାଉଛନ୍ତି ତ ଜାଣିଛନ୍ତି କି ଯେଉଁ କଟୋରୀରେ ସବୁ ପାର୍ଟ ଜଏଣ୍ଟ କରୁଛନ୍ତି, ସେ କଟୋରୀ ବ୍ଲାଉଜର ସବୁ ପିସ୍ର ନାଁ କ'ଣ ଆପଣ ଜାଣିଛନ୍ତି କି? କେଉଁଠି ଯଦି ଦରକାର ପଡ଼େ କି ଯଦି ପଚାରେ ୟାର ନାଁ କ'ଣ, ତ ଆପଣ କହିପାରିବେ? ତ ଆଜି ସେଇ ଡାଉଟ୍ ମୁଁ ଆଜି ଆପଣମାନଙ୍କ ପାଇଁ କ୍ଲିୟର କରିବାକୁ ନେଇକି ଆସିଛି। ତ ଏସବୁ ଜାଣିଥିଲେ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଘରେ ବସି ସିଲେଇ ଶିଖିବା ପାଇଁ ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ପ୍ରତିଦିନ। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍ ନୋଟିଫିକେସନ୍କୁ। ଆଉ ଚ୍ୟାନେଲରେ ଯିଏ ଦେଖୁଛନ୍ତି ଲାଇକ୍ କରନ୍ତୁ, ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ତ ଗୋଟେ ସମ୍ପୂର୍ଣ୍ଣ କଟୋରୀ ବ୍ଲାଉଜ ବନେଇବା ପାଇଁ ଆମକୁ ଏତେ ସବୁ ପାର୍ଟ କଟିଂ କରିବାକୁ ପଡ଼ୁଛି। ଯେଉଁମାନେ କାଟୁଛନ୍ତି ସେମାନେ ନିହାତି ଭାବେ ଜାଣିଥିବେ। ଏଇଟା ମୁଁ ଡବଲ କଟୋରୀ ବିଷୟରେ କହୁଛି, ୟା ପରେ ଅନ୍ୟାନ୍ୟ ବ୍ଲାଉଜର ବି ପାର୍ଟସ୍ ନେଇକି ଆସିବି। ଏଠି ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରୁଛେ। ଯାହାକି ପ୍ରଥମେ ପ୍ରଥମେ କଟିଂ କରୁଛେ, ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍। ଇଏ ଗୋଟିଏ ମାତ୍ର ରହୁଛି, ତାକୁ କିଛି ବି କଟିଂ କରିବାକୁ ପଡ଼ିବନି। ଯଦି କିଛି ଆପଣ ଡିଜାଇନ୍ ବନାଉଛନ୍ତି, ସେଥିରେ ଯଦି କିଛି କଟିଂ କରୁଛନ୍ତି ତ ସେଇଟା ଅଲଗା କଥା, କିନ୍ତୁ ଆମେ ବ୍ୟାକ୍ ସାଇଡ଼୍ଟା ପୁରା ସମ୍ପୂର୍ଣ୍ଣ ରୂପେ ଗୋଟା, ସେଥିରେ ଆମକୁ କିଛି ବି ଜଏନ୍ କରିବାକୁ ପଡ଼ିବନି। ତାପରେ ଏଇ ଯେଉଁ ପାର୍ଟସ୍ ଆସୁଛି ହେରି ଆମର ବଡ଼ିର, ଏଇଠି ଆମର ଜଏନ୍ କରାହେଉଛି, ଯେଉଁଟାକି କଟୋରିକି ଆଟାଚ୍ କରିକି ରଖୁଛି। ତ ୟାକୁ ଆମେ କ'ଣ କହିବା? ଇଏ ଦୁଇଟି ପାର୍ଟ ହେଇଯାଉଛି, ତ ଆକୁ ଆମେ କହିବା ଏସ୍ ପଟି। ମନେ ରଖନ୍ତୁ, ଆକୁ ଆମେ କହିବା ଏସ୍ ପଟି। ତାପରେ କଟୋରୀ, ଯଦି ଆପଣ ସିଙ୍ଗିଲ୍ କଟୋରୀ ବନାଉଛନ୍ତି ତ ସେଥିରେ ଗୋଟେ କଟୋରୀ ବାହାରୁଛି। ଯଦି ଆପଣ ଡବଲ କଟୋରୀ ବନାଉଛନ୍ତି ତ ସେଥିରେ ଦୁଇଟା ପାର୍ଟ ବାହାରୁଛି। ଗୋଟେ ହେଉଛି କଟୋରୀ 1 ପିସ୍, ଆଉ ଗୋଟେ କଟୋରୀ 2 ପିସ୍। ତ ଏଠି ଦେଖନ୍ତୁ, କଟୋରୀର ଦୁଇଟା ପିସ୍, ମାନେ ଆମର ଗୋଟେ ପଟେ ଲେଫ୍ଟ ସାଇଡ଼୍, ଗୋଟେ ପଟେ ରାଇଟ୍ ସାଇଡ଼୍ କଟୋରୀ ବନୁଛି। ତା ତଳକୁ କଟୋରୀର 2 ପିସ୍, ସେଥିରେ ବି ଗୋଟେ ପଟ ଲେଫ୍ଟ ସାଇଡ଼୍, ଗୋଟେ ପଟ ରାଇଟ୍ ସାଇଡ଼୍ର କଟୋରୀ ବନୁଛି। ତା ତଳକୁ ଆମର ଆସିଅଛି ବେଲ୍ଟ। ବେଲ୍ଟକୁ ଆମେ ଭି ପଟି କହିପାରିବା, ଅଦରୱାଇଜ୍ ବେଲ୍ଟ ବି କହିପାରିବା। ତ ଏଇଠି ଦେଖନ୍ତୁ, ବେଲ୍ଟକୁ ଆମେ ଏଇଭଳି ଭାବରେ ମାର୍କିଂ କରିକି ନେଉଛେ, ଯେଉଁଟା ଆମର କଟୋରୀ ଜଏଣ୍ଟ କରିସାରିଲା ପରେ ତଳ ପଟରେ ଏଇଠି ଏଇ ଟାଇପ୍ର ଜଏଣ୍ଟ ହୁଏ, ସେଇଟା ହେଉଛି ଆମର ବେଲ୍ଟ ବା ଆକୁ ଭି ପଟି ବି ଆମେମାନେ କହୁଛେ। ତାପରେ ଏତକ ଯାକ ଜଏଣ୍ଟ କରିସାରିଲା ପରେ ଲାଷ୍ଟକୁ ଯେଉଁମାନେ ସ୍ଲିଭଲେସ୍ ବ୍ଲାଉଜ୍ ବନାଉଛନ୍ତି ତ ସିଏ ଅଲଗା କଥା, ଯେଉଁମାନେ ସ୍ଲିଭ୍ ମାନେ ଥିବା ବ୍ଲାଉଜ୍ ବନାଉଛନ୍ତି ତ ସେମାନଙ୍କ ପାଇଁ ସ୍ଲିଭ୍ସ ବି ଦୁଇଟା ରେଡ଼ି ହେଉଛି, ଯେଉଁଟାକି ଆମର ବ୍ଲାଉଜ୍ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଲା ପରେ ଏଠି ଲାଗୁଛି। ତାପରେ ଆମର ଗୋଟେ କଟୋରୀ ବ୍ଲାଉଜ୍ ବନିକି ରେଡ଼ି ହେଇଯାଉଛି। ଆପଣମାନେ ଜାଣିଲେ ତ, ଇଏ ହେଉଛି କଟୋରୀର ବ୍ୟାକ୍ ସାଇଡ଼୍, ୟାକୁ କୁହାଯାଏ ବ୍ୟାକ୍ ସାଇଡ଼୍ ଗୋଟେ ସମ୍ପୂର୍ଣ୍ଣ। ଇଏ ହେଉଛି ଏସ୍ ପଟି। ତାପରେ ଇଏ ହେଉଛି କଟୋରୀର 1 ପିସ୍, ଆଉ ଇଏ ହେଉଛି କଟୋରୀର 2 ପିସ୍, ଇଏ ହେଉଛି 1 ପିସ୍ କଟୋରୀର, ଇଏ ହେଉଛି 2 ପିସ୍, ଇଏ ହେଉଛି ବେଲ୍ଟ। ତାପରେ ଆମର ଆସିଯାଉଛି ସ୍ଲିଭ୍ସ। ସ୍ଲିଭ୍ସ ଆସିଯାଉଛି ଦୁଇଟା। ତ ଏତେ ସବୁ ସମସ୍ତଙ୍କୁ ଦେଇକି ଆମର କଟୋରୀ ବ୍ଲାଉଜ ବନେଇ ଯାଉଛି। ତ ଆପଣମାନେ ଆଶା କରୁଛି ଆଜି କଟୋରୀର ନାଁ ସବୁ ଜାଣିପାରିଥିବେ, କଟୋରୀର ସବୁ ପାର୍ଟସର ନାଁ ଜାଣିପାରିଥିବେ। ଆଉ ଯଦି ମନେ ନାହିଁ ତ ଆପଣମାନେ ଯେଉଁ ନୋଟ୍ ରଖିଛନ୍ତି, ଆପଣମାନେ ସିଲେଇ କରୁଛନ୍ତି ଯଦି ନୋଟ୍ ରଖିଥିବେ ନିହାତି। ମୁଁ ଯାହା ଯାହା ବି ବୁଝାଉଛି, ଯାହା ଯାହା ବି ବତାଉଛି, ତ ଆପଣ ଗୋଟେ ନୋଟ୍ କରିନିଅନ୍ତୁ, ନୋଟ୍ରେ ସବୁ ଜିନିଷ ଟିପିକି ରଖିଦିଅନ୍ତୁ। ତ ଏଇ ପ୍ରକାର ଡାଇଗ୍ରାମ କରିନିଅନ୍ତୁ, ଆଉ ଡାଇଗ୍ରାମରେ ଏଇ ପ୍ରକାର ଲେଖିକି ରଖିଦିଅନ୍ତୁ, ରିପିଟ୍ କରିକି ଦେଖନ୍ତୁ। ଯଦି ମନେ ନ ରହୁଛି, ଆପଣମାନଙ୍କୁ ସିଲେଇ ଶିଖିବାକୁ ବହୁତ ଇଜି ହେବ, କେଉଁଠି କେଉଁଟା ଜଏଣ୍ଟ କରିବେ ସେଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ପ୍ରଥମେ ଆମର ହେଇଗଲା ବ୍ୟାକ୍ ସାଇଡ଼୍, ତାପରେ ଆମେ ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ପ୍ରଥମେ ଯେତେବେଳେ ଆପଣ କଟୋରୀ ବ୍ଲାଉଜ୍ ସିଲେଇ କରୁଛନ୍ତି, ତ ୟା ସାଙ୍ଗରେ ଆକୁ ଜଏଣ୍ଟ କରିବେ, ଲେଫ୍ଟ ରାଇଟ୍କୁ ଜଏଣ୍ଟ କରିବେ ୱାନ୍ କଟୋରୀ କି ଟୁ କଟୋରୀ ସାଙ୍ଗରେ। ଏଇଟା ଜଏଣ୍ଟ କରିସାରିଲା ପରେ କଟୋରୀ, ତାପରେ ଆମେ କଟୋରୀକୁ ଏଇ ଏସ୍ ପଟି ସହିତ ଜଏଣ୍ଟ କରିବା। ଦୁଇ ପଟେ ଏସ୍ ପଟି ସାଙ୍ଗରେ ଜଏଣ୍ଟ କରିସାରିଲା ପରେ ତାପରେ ଆମର ଭି ପଟି ଜଏଣ୍ଟ ହେବ। ଭି ପଟି ଜଏଣ୍ଟ ହେଇସାରିଲା ପରେ ଟୋଟାଲ୍ ଆମର କାଜ ପଟି ବୋତାମ ପଟି ଲଗେଇ ସାରିଲା ପରେ ତଳପଟେ ଫୋଲ୍ଡ କରିସାରିଲା ପରେ ବ୍ୟାକ୍ ସାଇଡ଼୍ର ତଳପଟେ ପଟି ଲଗେଇ ସାରିଲା ପରେ ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ ବ୍ୟାକ୍ ସାଇଡ଼୍ ସହିତ କାନ୍ଧରେ ଜଏଣ୍ଟ କରିବା। କାନ୍ଧରେ ଜଏଣ୍ଟ କରିସାରିଲା ପରେ ତାପରେ ଆମେ ସ୍ଲିଭ୍ସ ଏଥିରେ ଲଗେଇବା। ସ୍ଲିଭ୍ସ ଲଗେଇ ସାରିଲା ପରେ ଆମର ମେଜରମେଣ୍ଟ ଦେଇକିରି ଦେଖନ୍ତୁ, ଏ ପ୍ରକାର ଆମର ସ୍ଲିଭ୍ସଟା ଲାଗିଗଲା। ସପୋଜ ଏଇ ପ୍ରକାର ଆମର ସ୍ଲିଭ୍ସଟା ଲାଗିଗଲା ଦୁଇ ପଟ ସାଇଡ଼୍ରେ। ଏଠି ମୁଁ କିଛି ମେଜରମେଣ୍ଟ ନେଇନି, ମୁଁ ବତେଇ ଦେଉଛି, ତଥାପି ମୁଁ ଗୋଟେ ପଟ ସାଇଡ଼୍ ବତେଇ ଦେଉଛି। ତ ଏଠି ଆମର ମାର୍ଜିନ୍ ଏମିତି ଯେଉଁଠି ଆମର ମାର୍ଜିନ୍ ଆମେ ରଖିବା ଯେତିକି ସେତିକି ମାର୍ଜିନ୍ରେ ମାପ ନେଇକିରି ତ ଆମେ ଏଇଠି ବ୍ଲାଉଜକୁ ମେଜରମେଣ୍ଟ ଦେଇକି ସିଲେଇ କରିବା, ବଡି ମେଜରମେଣ୍ଟ ଦେଇକି। ଆଉ ଗୋଟେ ଜିନିଷ, ଯାହାର ବ୍ଲାଉଜ ବନାଉଛନ୍ତି ତାହାର ଯଦି ଆପଣ ମାପ ମାନେ ମାର୍କ କରିଦେଇଛନ୍ତି ଚକ୍ରେ, ତ ସିଲେଇ କରିସାରିଲା ପରେ ଆପଣ ସେଇ ମାର୍କରେ ଜମା ବି ହେଲେ ଦିଅନ୍ତୁନି। ଫର୍ଦର ଆପଣ ଯେତେବେଳେ ପୁରା ବ୍ଲାଉଜ କମ୍ପ୍ଲିଟ୍ କରିସାରୁଛନ୍ତି, ସେଇ ବ୍ଲାଉଜକୁ ମାପ ନେଇକରି ଇଞ୍ଚ ଟେପ୍ରେ ପୁଣି ଆଉଥରେ ମେଜରମେଣ୍ଟର ମାପ ନେଇକରି ଆମର ସ୍ଲିଭ୍ସର ମହୁରି, ଚେଷ୍ଟ, କମର ଏସବୁ ମାପିକିରି ଆଉ ଗୋଟେ ଦାଗ ଦିଅନ୍ତୁ ଆଉ ତାପରେ ଦୁଇ ପଟ ସାଇଡ଼କୁ ସିଲେଇ କରନ୍ତୁ। ଏଭଳି କଲେ ଆପଣଙ୍କର ବ୍ଲାଉଜ ପୁରା ପରଫେକ୍ଟ ଭାବରେ ହେଇଯିବ। ଭାବୁଛି ଆଜି କଟୋରୀ ବ୍ଲାଉଜର କିଛି ଜିନିଷ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।